ଟଙ୍କା ରୋଜଗାର କଲନି ଯେ ଆମ ମୁହଁରେ ଚୂନ କାଳି ବୋଳିଦେଲ, ଚୂନ।
ଯେହେତୁ ତମେ ମରଣ ସାରି ଯାଇଛ, ବିଧବା ହେବାକୁ ବାଧ୍ୟ।
ପ୍ରଭୁ,
ତମେ ସିନା ତମ ଭାଇ ପୁଅର ଭବିଷ୍ୟତ ପାଇଁ ଶବ ପାଲଟି ଗଲ, ହେଲେ ଥରୁଟିଏ ବି ତମେ ମୋ କଥା ଚିନ୍ତା କଲନି? ମୋ ମନ ଭିତରେ କେତେ ଆଶା, କେତେ ଭରସା, କଣ କଲ ତମେ? ମୋର ସବୁ ସେ ଆଶା ଭରସାକୁ ମଶାଣିର ପାଉଁଶ ସଜେଇ ଦେଲ।
ଏ ତୁଳସୀ, ଆରେ 12 ଲକ୍ଷ ଚେକଟାରେ ଆରେ ତମର ବି 2 ଲକ୍ଷ ଅଛି ତୁଳସୀ। ଆଉ ତମେ ମନ ଇଚ୍ଛା ସୁନା ଗହଣା କରି ଆରେ ପିନ୍ଧିବ, ଆଉ ଦେଖିବ ତମେ ରାଜରାଣୀ ପରି ଦେଖାଯିବ। ଆଉ ଆମ ଗାଁ ଟୋକା ଦେଖି କହିବେ, ଏଇ ଦେଖ ଗୋବିନ୍ଦର ସ୍ତ୍ରୀଟା କେମିତି ଦେଖାଯାଉଛି। ସତ କହିଲି ନା ଭୁଲ କହିଲି?
ତମ ଗାଁ ଟୋକା ଦେଖିକି ମତେ କହିବେ ସୁନ୍ଦର ଦେଖାଯାଉଛି, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆରେ ଗୋଟେ ସ୍ତ୍ରୀ ତା ଶଙ୍ଖା ସିନ୍ଦୁର ସ୍ୱାମୀ ସଂସାରକୁ ନେଇ ସେ ସଜେଇ ହୁଏ, ଅଳଙ୍କାରକୁ ନେଇ ନୁହଁ।
ତୁଳସୀ,
ଯଦି ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ବି ନାହିଁ, ତମେ କୁହ ଅଳଙ୍କାର ପିନ୍ଧି ସଜେଇ ହବ ସେ କାହା ପାଇଁ?
ଏ ବାପା,
ତୁଳସୀ,
ଏ ନିରୀହ ମଣିଷଟା କି ଦୋଷ କରିଥିଲା ଯେ ତାକୁ ମରଣ ମୁହଁରୁ ବଞ୍ଚେଇ ମୋ ମାମା ସଜେଇ ଦେଲ? ଆଉ ତମ ପାଇଁ ଏତେ ଯିଏ ତ୍ୟାଗ କରିଥିଲା ତାକୁ କୋଉ ଅଧିକାରରେ ବିଧବା ସଜେଇ ଦେଲ?
ଯା। ଆରେ ନାଇଁ ରେ ରାଜା, ନାଇଁ। ଆରେ ମୋ ତୁଳସୀ ବିଧବା ହବ କାହିଁକି? ଆରେ ସତରେ କଣ ମୁଁ ମରିଯାଇଛି? ଏଇ ଦେଖ, ତୋ ସାମ୍ନାରେ ପୁରା ତୋ ବାପା ଛିଡା ହେଇଛି ବି, ଆଉ ମୋ ତୁଳସୀ କାହିଁକି ବିଧବା ହବ? ଆରେ ମୋ ଧନଟା ପୁରା, ମୋ ତୁଳସୀ କାହିଁକି ବିଧବା ହବ କହିଲୁ?
ହଁ, ପାଗଳ ହେଇଯାଇଛ ତମେ, ପାଗଳ ହେଇଯାଇଛ।
ଦେବ,
କୋକେଇରେ ଶୋଇ ମଶାଣି ପର୍ଯ୍ୟନ୍ତ ଆସିଛ, ହାତରୁ ମୁଖାଗ୍ନି ବି ପାଇସାରିଛ। ତମେ ଆମ ପରିବାର ପାଇଁ ମରିସାରିଛ।
ଯେହେତୁ ତମେ ମରିଯାଇଛ, ଭାଉଜ ବିଧବା ହେବେ।
ନାଇଁ,
ଏ ଭାଉଜ, ଆସ, ସ୍ୱାମୀଟା ଆଗରେ ତମେ ଆଜି ବିଧବା ହବ।
ଆରେ ନାଇଁ ରେ,
ନାଇଁ ନାଇଁ,
ଆରେ ନାଇଁ, ଆରେ ମୋ ତୁଳସୀକୁ ବିଧବା କରିଦିଅନି ରେ। ଆରେ ମୁଁ ତମ ଗୋଡ଼ ଧରୁଛି। ଆରେ ବିଚାରୀ ବିଧବା କରିଦେଲି, ସିଏ ସିନା କିଛି କହିପାରିବନି, ହେଲେ ମନେ ମନେ ମତେ ଭାରି ଘୃଣା ଦବ। ଆରେ ମୁଁ ତମ ଗୋଡ଼ ଧରୁଛି ରେ, ତମେ
ତମେ ବଞ୍ଚିଯାଅ, ତମେ ବଞ୍ଚିଯାଅ। ଏମାନଙ୍କ କାମ ମାନେ ଟିକେ ରୁହ। ଏଇ ବଞ୍ଚିଥାଉ ଥାଉ ଏମାନେ ମତେ ବିଧବା କରିବା ପାଇଁ ଚାହୁଁଛନ୍ତି। ତମେ ସେମାନଙ୍କୁ ମନା କରନି, ମନା କର ଏମାନଙ୍କୁ, ଆରେ ମନା କର।
ଆରେ ପଥର ଉପରେ ମୁଣ୍ଡକୁ ପିଟିଲେ ପଥର କଣ ମୁଣ୍ଡର ଆଘାତ ବୁଝିପାରିବ? ସେମିତି ଗୋଟେ ଦରପୋଡ଼ା ମଣିଷ ପାଖରେ ତମେ ଯେତେ ମୁଣ୍ଡ ପିଟିଲେ ବି ସିଏ ତମକୁ କିଛି କହିପାରିବନି। ଆରେ ସିଏ ତମକୁ କିଛି।
ମୁଁ ତମକୁ ସେଦିନ ମନା କରୁଥିଲି ନା, ମୁଁ ହଉଛି ଗୋଟେ ଉଆସୀ କନ୍ୟା। ମତେ ବାହା ହେବାକୁ ତମକୁ ବାରମ୍ବାର ମନା କଲା ପରେ ବି ମେଞ୍ଚାଏ ସ୍ୱପ୍ନ ଦେଖେଇ ଜୋର କରି ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେଲ।
ତୁଳସୀ,
ଆଜି କହୁଛ କଣ ନା ସେ ଶଙ୍ଖା ସିନ୍ଦୁରକୁ କାଢି ଦେଇ ମୁଁ ବିଧବା ହେଇଯିବି? ପାରିବିନି ମୁଁ, ପାରିବିନି।
ଏ ତୁଳସୀ, ଆରେ ସତରେ କଣ ତମେ ବିଧବା ହେଇଯିବ? ଆରେ ମୁଁ ପୁଣି ଏକ ବର୍ଷ ନିର୍ବାଚନ ଅବସର ସରିଲେ ପୁଣି ଫେରି ଆସିବି। ଆରେ ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ପୁଣି ମୁଁ ତମକୁ ସଧବା କରିଦେବି। ଆରେ ପୁଣି ତମକୁ ମୁଁ ସଧବା କରିଦେବି।
ହେ ଭଗବାନ,
ଏ ଦେବୁ,
ଭାଇ, ଆଉ ଡେରି କରନା ଭାଇ।
ଇଏ ତମର କି ଅଗ୍ନି ପରୀକ୍ଷା ପ୍ରଭୁ!
ଆରେ ଧୀରେ ଧୀରେ ସନ୍ଧ୍ୟା ହେବାକୁ ବସିଲାଣି।
ଚାଲିଏ ତୁଳସୀ, ଭୋଗୁଛି ମୁଁ। ଆଉ କକ୍ଷଯୁକ୍ତ ଗୋଟେ ଉଲ୍କା। ଆଉ ଗୋଟେ ଅଗ୍ନେୟଗିରି, ଉତ୍ତପ୍ତ ଅଗ୍ନେୟଗିରି ମୁନା ପଣ୍ଡା। ହେଲେ ତାର ଅତୀତ କଥାକୁ ସିଏ ମନେ ପକଉଛି। ହେଲେ କଣ କରିବ ଏ ମୁନା ପଣ୍ଡା? ତାର ପରିବାରକୁ ସେ ଖୋଜୁଛି, ହେଲେ କାହାରିକୁ ଏ ମୁନା ପଣ୍ଡା ପାଉନି। ହେ ମୋର ସେଇ ମୁନା ଭାଇ ଆଉ ମୋର ଗେଲି ଭଉଣୀ, ମୋର ଅତୀତ କଥା ଗୁଡାକ ସବୁ ମନେ ପଡିଯାଉଛି ଆଉ ଅତୀତର ସମସ୍ତଙ୍କୁ ଖୋଜିଛି, ହେଲେ ମୁନା ପଣ୍ଡା କାହାରିକୁ ପାଉନି। ଆଉ ଯୋଉଦିନ ଏ ମୁନା ପଣ୍ଡା ସେ ରାକ୍ଷସଟାକୁ ପାଇଯିବ, ସେଇଦିନ ଏ ମୁନା ପଣ୍ଡା ସେ ଶଳା ରାକ୍ଷସଟାକୁ ଜାଳି ଜାଳି ମାରିଦବ। ହେଲେ କଣ କରିବି ମୁଁ? କାହାରିକୁ ପାଉନି। ଏ ବୋଉ, ଏ ବାପା, ଆରେ ଛୋଟବେଳେ ଯାହା ଦେଖିଥିଲି, ହେଲେ ଏବେ ଏ ମୁନା ପଣ୍ଡାକୁ ସେମାନେ ପାଉନେ।
ମୁନା ପଣ୍ଡା ସେ ଶଳାଟାକୁ ପାଇଯିବ, ଶଳାକୁ ଟୁକୁରା ଟୁକୁରା କରି ହାଣି ଏ ମୁନା ପଣ୍ଡା ଫେଙ୍ଗେଇ ଦେବ। କାରଣ ମୁଁ ହଉଛି ଭରଦ୍ୱାଜ ମୁନା ପଣ୍ଡା। ହେଲେ କଣ କରିବି, ମୁନା ପଣ୍ଡା ଗୋସେଇ ଲୋକ ହେଲେ ମଧ୍ୟ ଆଜି ସିଏ ମଦ ପିଉଛି। ଏ ମଦଟା ପୁରା ତୁ ମୋର ଫ୍ରେଣ୍ଡ, ସବୁ କଥାକୁ ମତେ ତୁ ଭୁଲେଇ ଦଉଛୁ। ହେଲେ କଣ କରିବି, ଯେତେବେଳେ ସେମାନଙ୍କୁ ପାଇବି ଟୁକୁରା ଟୁକୁରା କରି ହାଣି କାଟି ମାରିଦେବି। ହେଲେ ମୋ ମୁନା ଭାଇ ଆଉ ମୋର ଛୁଟି ଗେଲି ଭଉଣୀ କାହାରିକୁ ବି ପାଉନି। ଆଜି ଏ ମୁନା ପଣ୍ଡା ମଦ ପିଇ ପିଇ ତାର ଲାଇଫଟାକୁ ଲେସ୍ କରିଦେଲା।
ଅନ୍ଧାର ରାତି, ଆରେ ମୁହଁକୁ ମୁହଁ ଦେଖାଯାଉନି। ଆରେ ମେଘ ଘଡ଼ଘଡ଼ି। ନା, ଆରେ ଘଡ଼ଘଡ଼ି ସାଙ୍ଗକୁ ଏ କାଲୁଆ ପବନଟା ବି ମାରି ଦଉଛି। ନା, ଆଉ ଜମା ଆଗକୁ ଯାଇ ହବନି। ଯାଏ, ଏ ଭଙ୍ଗା କୁଡ଼ିଆରେ ମୁଁ ଟିକେ ବିଶ୍ରାମ ନେଇଯାଏ।
ବେଶଲା, ତୁ କିଏ ବେ? ହଁ, ମୁନା ପଣ୍ଡାର ଇଲାକାରେ ଆସି ମୁନା ପଣ୍ଡାକୁ ଧକ୍କା ଦେଇଦେଲୁ, ଧକ୍କା।
କିଏ ତମେ? ଆରେ କିଏ ତମେ?
ଆରେ ମୁଁ କହୁଛି ପୁରା, ମୁଁ ମୁନା ପଣ୍ଡା।
ଆରେ କିଏ ତୋ? ଆରେ ତୋ ହାତରେ ତ୍ରିଶୂଳ ଚିହ୍ନ ଆଉ ମୋ ହାତରେ ବି ତ୍ରିଶୂଳ ଚିହ୍ନ। ଆରେ ତୋ ହାତରେ ଲେଖା ହେଇଛି ମୁନା ଆଉ ମୋ ହାତରେ ଲେଖା ହେଇଛି କୁନା। ତାହେଲେ ତୁ କଣ ମୋର ସେଇ ହଜିଲା ଭାଇ ମୁନ୍ନା?
ହଁ, ମୁଁ ମୁନା ପଣ୍ଡା, ଜଗା ଜମିଦାର। ମୁନା ପଣ୍ଡା ହଉଛି ପୁଅ ତାର। ହେଲେ ତୁ କିଏ?
ହଁ, ଆରେ ମୁଁ ତୋ ସେ ବଡ ଭାଇ। ଆରେ ମୁଁ ତୋ ସେ ବଡ ଭାଇ କୁନା।
ହେଲେ ଭାଇ, ଆଜି ଏ ରୂପ ତମର କଣ? ଆରେ ତମେ କଣ ଏଇ ରୂପ କରିଛ ଭାଇ, ମତେ କୁହ ଖୋଲେକି।
ଆରେ ଶୁଣିବୁ, ଆଜି ହଉଛି ମୋର ଏଇ
ମୋ ଭାଇ ଶୁଣିବି ତମର ଅତୀତ କଥା ଗୁଡାକ ସବୁ ମୁଁ ଶୁଣିବି।
ଆରେ ମୁଁ କେତେ ଖୋଜିଛି ମୋର ସେଇ କୁନି ଭଉଣୀ ଆଉ ମୋ ଭାଇକୁ, ହେଲେ ମୁଁ ପାଇଲି। ଆରେ ମୁଁ କୋଉଠି ବି ପାଇଲିନି ତମକୁ।
ଭାଇ, ଏ ଭାଇ ଆରେ ତୁ ତ ବଡ଼ ଭାଇ ମୋର, ମୁଁ ତତେ ପାଇସାରିଛି।
ମୁନା,
ହେଲେ ଆମେ ଦୁଇ ଭାଇ ମିଶି ଆମ ଗେଲି ଭଉଣୀ କୁନିକୁ ଖୋଜିବା।
ମୁଁ ଖୋଜୁଛି ସେ ଶଳା ହାରାମଜାଦାଟାକୁ, ଯିଏ ଆମ ମାର ଇଜ୍ଜତ ନେଇ ଆମ ବାପାକୁ ମାରିବା ମୁଁ ଅନର୍ଥ ସଜେଇ ଦେଇଛି। ଯେ ଶଳାଟା ହାପୁଡ଼େ ପଡିଲା ଯୋଜନା ପଡ଼ିବ, ମୁଁ ତାକୁ କାଟିଦେବି।
ନାଇଁ ଭାଇ ନା, ଏ ମୁନା ପଣ୍ଡା ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ତାର ଶତ୍ରୁମାନଙ୍କୁ ସିଏ ଖୋଜୁଛି।
ମୁନା,
ହଁ ଭାଇ, ଆଜି ମୋ ବଡ ଭାଇକି ପାଇଲି, ମୁଁ ଆଜି
କୁରୁକ୍ଷେତ୍ର। କୁରୁକ୍ଷେତ୍ରରେ ପୁଣି ହେବ ଆଉ ଏକ ମହାଭାରତ। ପାଣ୍ଡବମାନେ ଗାଣ୍ଡିବ ଉଠେଇଲେଣି, ଆଉ ଏକ ଯୁଦ୍ଧର ଶୁଭାରମ୍ଭ ହେବ।
ଏ ପାଗଲା ବାବା, କୁରୁକ୍ଷେତ୍ରର ବିଗୁଲ ବାଜିନି, ଆଉ ଯେତେବେଳେ କୁରୁକ୍ଷେତ୍ରର ବିଗୁଲି ବାଜିବ, ଏ ମୁନା ପଣ୍ଡା ଅର୍ଜୁନ ହୋଇ ମହାଭାରତ ଯୁଦ୍ଧର ସଂହାର କରିବ। ବାବା, ହଁ।
ଆରେ ମୁନା, ଇଏ କିଏ?
ଭାଇ, ଇଏ ପୁରା ପାଗଲା ବାବା।
ହଁ, ଏଠି ସବୁ ଓଲଟା। ଯିଏ ସତ ଆଉ ନୀତି ଆଦର୍ଶରେ ଚାଲିବ, ଏ ସମାଜ ତାକୁ ପାଗଳ ସଜେଇ ଦବ। ଆଉ ଯିଏ ପରର ତଣ୍ଟି ଚିପି ଧୋବ ଧାଉଳିଆ ଡ୍ରେସ ପିନ୍ଧି ପରର ତଣ୍ଟି ଚିପିବ, ଏ ସମାଜ ତାକୁ ଆଦର୍ଶ ମଣିଷ ରୂପେ ଗଢି ତୋଳିବ। ଏ ମୁନା ପଣ୍ଡା, ଆବେ ଏଠିକି ଆ। ଆବେ ତତେ କହିଥିଲି ନା ଭଗବାନ ବିଷ୍ଣୁଙ୍କର ନମ୍ବରଟା ଦେବାକୁ, ହେଲେ ତୁ ଦେଲୁ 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 ଦେଲୁନି ନା? ତୁ ଶଳାଟା ପାରିବୁ ନା? ନା ନା ନା, ଶଳା ହାଟା କାଟା ଭେଣ୍ଡିଆଟେ ହେଇଛୁ। ହଁ, ଯୁଦ୍ଧର ବିଗୁଲ ବାଜିଲାଣି, ଗାଣ୍ଡିବ ଉଠେଇବାକୁ ଶଳା ଡରଉଛୁ।
ଏ ପାଗଲା ବାବା, ଏ ମୁନା ପଣ୍ଡା ଯୋଉ ପର୍ଯ୍ୟନ୍ତ ମହାଭାରତର ବିଗୁଲ ବାଜି ନଥିଲା, ସେ ପର୍ଯ୍ୟନ୍ତ ଏ ମୁନା ପଣ୍ଡା ଶାନ୍ତିରେ ଥିଲା। ହେଲେ ଆଜି ମହାଭାରତର ବିଗୁଲ ଯଦି ବାଜିବ, ତାହେଲେ ଏ ମୁନା ପଣ୍ଡା ଅର୍ଜୁନ ସାଜିବ, ଆଉ କୁରୁକ୍ଷେତ୍ରରେ ସିଏ କୁରୁକ୍ଷେତ୍ରର ସମସ୍ତକୁ ସଂହାର କରିବ। ଏଇଟା ହଉଛି ଏ ମୁନା ପଣ୍ଡାର ସତ।
ଏ ମୁନା ପଣ୍ଡା, କୁରୁକ୍ଷେତ୍ରକୁ ନାଶ କରିବାକୁ ହେଲେ, କୁରୁବଂଶକୁ ନାଶ କରିବାକୁ ହେଲେ ତତେ ଶୀଘ୍ର ଗାଣ୍ଡିବ ଉଠେଇବାକୁ ପଡିବ।
କରିବି ବାବା।
ଦୁର୍ଯ୍ୟୋଧନକୁ ଧ୍ୱଂସ କରିବାକୁ ପଡିବ।
କରିବି। ଦୁର୍ଯ୍ୟୋଧନକୁ ଏଇ ମୁନା ପଣ୍ଡା ସଂହାର କରିବ।
ନହେଲେ ଏ ସମାଜ ତ୍ରାହି ତ୍ରାହି ଡାକିବ। ନାରୀ ଜାତି, ଏ ଦୁନିଆ, ଏ ଧରିତ୍ରୀ ରକ୍ତ ଜର୍ଜରିତ ହେଇଯିବ। ନାରୀ ଜାତି ତ୍ରାହି ତ୍ରାହି ଡାକିବ। ଏ ମତେ ଭଗବାନ ବିଷ୍ଣୁଙ୍କର ଚାମ୍ବରକୁ ଯିବାର ଅଛି। ଚାଲିଲି, ଚାଲିଲି, ମୁଁ ଚାଲିଲି।
ଭାଇ, ଏଇଟା ପୁରା ଗୋଟେ ପାଗଲା ବାବା। ଏ ଦେଖୁଛ ନା, ଦେଖୁଛ? ଏଇଟା ହଉଛି ମୋର ଶ୍ରୀମନ୍ଦିର।
ଆରେ ସେଇଟା ପୁଣି କଣ?
ଆଉ ଭାଇ, ମୋର ସେଇଟା ଶ୍ରୀମନ୍ଦିର ମାନେ ମଶାଣିର, ସେଇଟା ମୋର ଗୃହ। ଭାଇ, ତମେ ମୋ ପାଖରେ ରହିବ।
ନା?
ହଁ, ଆଉ ଯେତେ ସବୁ ଆସିବ ଉଚ୍ଚ ପରିସ୍ଥିତିରେ ମୁନ୍ନାର ପରେ ସେ କଉଠି ଶବ ଯାହା କରିବ ନାହିଁ।
ହେଲେ ମୁନ୍ନା ଇଏ
ଭାଇ, ଏକଥା ମୁଁ ତୁମକୁ ପରେ କହିବି।
ମୁନ୍ନା?
ହଁ, କିନ୍ତୁ ମୁଁ ସାନ ଭାଇ ହିସାବରେ ଆପଣଙ୍କୁ ଯୋଉଟା କହୁଛି ସେଇଟା ଆପଣ ମୋର କର୍ତ୍ତବ୍ୟ ରଖିବେ ତ?
ଠିକ ଅଛି, ଚାଲ ମୁନ୍ନା।
ମତେ ବିଶ୍ୱାସ କରନ୍ତୁ ପୋଲିସ ବାବୁ, ମୁଁ ରାଧାକୁ ବଳାତ୍କାର କରିନି। ଏସବୁ ମୋ ନାଁରେ କିଏ ମିଛରେ ଷଡ଼ଯନ୍ତ୍ର କରିଛି, ଆଉ ଆପଣଙ୍କ ଥାନାରେ ମୋ ନାଁରେ କିଏ ଅଭିଯୋଗ କରିଛି।
ଆବେ, ସେ ଲୋକଟା ଆଉ କିଏ ନାହିଁ, ରାଧା ନିଜେ ଆସି ବଳାତ୍କାରର ଅଭିଯୋଗ ଦେଇଛି।
ରାଧା? ନା, ଆପଣ ମିଛ କହୁଛନ୍ତି। ମୋ ରାଧା ଉପରେ ମୋର ଯଥେଷ୍ଟ ଭରସା ଅଛି। ମୋ ରାଧା କେବେ ମୋ ନାଁରେ ଅଭିଯୋଗ କରିପାରିବନି। ଆପଣ ଏସବୁ ଯାହା କହୁଛନ୍ତି ସବୁ ମିଛ, ମିଛ, ମିଛ।
ମିଛ ନୁହେଁ, ସତ। ଥାନାରେ ଏଫଆଇଆର ଦେଇନି, କିନ୍ତୁ କୋର୍ଟ ଯାଏଁ ଟାଣି ନେବା ପାଇଁ ମୁଁ ଓକିଲ ସହିତ ପରାମର୍ଶ କରିସାରିଛି।
ଆଲୋ ଏ ରାଧା, ଆଲୋ କାହିଁକି ମୋ ନାଁରେ ଏମିତି ଗୋଟେ କଳଙ୍କ ଲଦିଦେଲୁ? ଆଲୋ ମୁଁ ପରା ତୋ ମୋହନ, ଆଲୋ ଯାହାକୁ ଦିନେ ନ ଦେଖିଲେ ତୁ ପାଗଳି ହେଇଯାଉଥିଲୁ।
ହଁ, ମୁଁ ପାଗଳି ହେଇଯାଉଥିଲି। ପାଗଳି ପରି ଭଲ ପାଉଥିଲି ମୁଁ, ବହୁତ ବିଶ୍ୱାସ କରିଥିଲି। ହେଲେ ସେତେବେଳେ ଜାଣିନଥିଲି ତମର ଏ ଭଦ୍ର ଚେହେରା ଭିତରେ ଏତେ ବଡ କଦର୍ଯ୍ୟ ଚେହେରା ଲୁଚି ରହିଛି ବୋଲି।
ଆଲୋ ଏଇ ରାଧା, ଆଲୋ ତୋ ଏ ଆଖି ଦିଟା ସିନା ଏ ଦୁନିଆ ଦେଖିପାରୁନି, ଆଲୋ ଥରେ ତୁ ତୋ ମନକୁ ପଚାରିଲୁ, ଏ ମୋହନ କଣ ତୋ ସହିତ କେବେ ଇଜ୍ଜତ ସହିତ ଖେଳ ଖେଳିପାରେ?
କାହିଁକି ଖେଳି ପାରିବନି? କଣ ପାଇଁ ଖେଳି ପାରିବନି? ଯିଏ ଶହ ଶହ ଝିଅକୁ ପ୍ରେମର ନାଟକ କରି ଇଜ୍ଜତ ସହିତ ଖେଳ ଖେଳି ପାରୁଛି, ଏ ରାଧା ସହିତ ସେ ଖେଳି ପାରିବନି କଣ ପାଇଁ?
ରାଧା, ଏଇ କଥା ତୁ କହୁଛୁ?
ହଁ, ମୁଁ କହୁଛି, ଆଉ ଅନ୍ୟମାନେ ମଧ୍ୟ। କେବଳ ଏଇ ତମର ଚତୁର ଅଭିନୟ ପାଇଁ କେସଟା ଥାନା ପର୍ଯ୍ୟନ୍ତ ଆସିପାରି ନଥିଲା।
ସାରେ, ତୁମ ନଙ୍ଗଳକୁ ମାନିବାକୁ ପଡ଼ିବ। ଅବୈଧ ପ୍ରବେଶ କରି ଯେତେବେଳେ ନା ସେତେବେଳେ ଯାହା ଜମିରେ ନା ତା ଜମିରେ ନଙ୍ଗଳ ମାରି ଦଉଛି।
ଓ ତମେ ଟିକେ ଚୁପ୍ କର। ଆଲୋ ଏଇ ରାଧା, ଆଲୋ ହୁଏତ ତୋ ମୋ ଭଲ ପାଇବା ଭିତରେ କିଏ ସହି ନ ପାରି ତୋ ମନରେ ବିଷମଞ୍ଜି ବୁଣି ଦେଇଛି। ଆଲୋ ମୁଁ ତୋତେ କଥା ଦଉଛି, ଆଲୋ ଥାନାରେ ଦେଇଥିବା ଅଭିଯୋଗଟା ତୁ ଉଠେଇ ଆଣେ। ଆଲୋ ମୁଁ କଥା ଦଉଛି, ଆସାମୀ ଯେତେ ଦୂରେ ଥାଉ ନା କାହିଁକି ମୁଁ ତାକୁ କହୁଛି ନିଶ୍ଚୟ ବାହାର କରିବି। ହଁ, ନିଶ୍ଚୟ ବାହାର କରିବି।
କେତେ ଆଉ ଅଭିନୟ କରିବ ତମେ? କେତେ ଝିଅଙ୍କ ଜୀବନକୁ ନେଇ ଆଉ ଖେଳ ଖେଳିବ? ଏତେ ସବୁ ହେଇଗଲା ପରେ ବି ଟିକେ ବି ବଦଳିଲନି, ଟିକେ ବି ବଦଳିଲନି ତମେ। ନାଇଁ ପୋଲିସ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ କୋର୍ଟକୁ ପଠେଇ ଦିଅନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ତମେ ଏଫଆଇଆର ଦେଇଛ ସତ, ଆଉ ଆଇନ ଆଖିରେ ମୋହନଟା ଦୋଷୀ ଏଟା ବି ସତ, ହେଲେ ମୋ ମନ କହୁଛି ଏ ମୋହନଟା ଗୋଟେ ନିର୍ଦ୍ଦୋଷ।
ଓ, ବୁଝିଲି ମୁଁ, ତାଙ୍କଠାରୁ ଲାଞ୍ଚ ଖାଇ ଆପଣ ତାକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି।
ଓ ଚୁପ୍ କର। ଏ ଇତିହାସ ଚମ୍ପତି କାହାଠାରୁ ଲାଞ୍ଚ ଖାଇ ଦୋଷୀକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚାହେଁନି, ଆଉ ନେତାଙ୍କ ପ୍ରେସର କି କାହା ଧମକରେ ନିର୍ଦ୍ଦୋଷକୁ ଦୋଷୀ ସଜାଇବାକୁ ଚାହେଁନି। କେବଳ ସତ୍ୟର ଅନୁସନ୍ଧାନ ପାଇଁ ତୁମକୁ କିଛି ଘଣ୍ଟା ସମୟ ମାଗୁଛି।
ପୋଲିସ ବାବୁ, କିଛି ଘଣ୍ଟା କଣ, ମାତ୍ର କିଛି ମିନିଟ ସମୟ ପାଇଲେ ଏଇଟା କିଛି ବି ଅଘଟଣ ଘଟାଇ ଦେଇପାରେ। ସତ କହୁଛି ପୋଲିସ ବାବୁ, ଏବେ ଏଇ ମୁହୂର୍ତ୍ତରେ ଏଇଟାକୁ ଯଦି କୋର୍ଟ ଚାଲାଣ ନ କରନ୍ତି ତାହେଲେ ଏଇ ଥାନା ଭିତରେ ମୁଁ ଆତ୍ମାହୁତି ଦେବି।
ନାଇଁ ନାଇଁ ରାଧା, ନାଇଁ, ତୁ ଏମିତି କାମ ଜମା କରିପାରିବୁନି ରାଧା। ଏ ପୋଲିସ ବାବୁ, ଆରେ ମୋ ରାଧା ଯେତେବେଳେ କହୁଛି ମୁଁ ତାକୁ ବଳାତ୍କାର କରିଛି, ତାହେଲେ ଆପଣ ଆଉ ଠିଆ ହୋଇ ରହିଲେ କାହିଁକି ପୋଲିସ ବାବୁ? ଆରେ ଆସନ୍ତୁ, ମତେ ଆରେଷ୍ଟ କରି ଆପଣ କୋର୍ଟ ଚାଲାଣ କରନ୍ତୁ ପୋଲିସ ବାବୁ, କୋର୍ଟ ଚାଲାଣ କରନ୍ତୁ।
ମୋ ଆଖି ଦିଟାରୁ ମନ ମୁଁ ଯାହା ବୁଝିପାରୁଛି।
କଣ ବୁଝିପାରୁଛନ୍ତି ପୋଲିସ ବାବୁ? ଆପଣ କିଛି ବି ବୁଝିପାରୁନାହାନ୍ତି। ଆରେ ମୋ ପ୍ରେମିକା ଯେତେବେଳେ କଣ୍ଠ ପଠେଇ ଚିତ୍କାର କରି କହୁଛି ମୁଁ ଗୋଟେ ଦୋଷୀ, ମୋ ଭଲ ପାଇବାର ଯେତେବେଳେ ବିଶ୍ୱାସ ତୁଟି ଯାଇଛି, ଏ ସମାଜ ଯେତେବେଳେ ମତେ ଗୋଟେ ଦୋଷୀ ସଜେଇ ଦେଇଛି, ତାହେଲେ ଆପଣ ଆଉ ଠିଆ ହୋଇ ରହିଲେ କାହିଁକି ପୋଲିସ ବାବୁ? ଆରେ ଆସନ୍ତୁ, ମତେ ଆପଣ ଆରେଷ୍ଟ କରି କୋର୍ଟ ଚାଲାଣ କରନ୍ତୁ ପୋଲିସ ବାବୁ, କୋର୍ଟ ଚାଲାଣ।
ଦେଖନ୍ତୁ ମ୍ୟାଡ଼ାମ, ସମ୍ପର୍କର ଅନ୍ୟ ନାମ ବିଶ୍ୱାସ ଆଉ ପ୍ରେମର ଅନ୍ୟ ନାମ ବଳିଦାନ। ଆ ଉପରେ ତମର କଣ ବିଶ୍ୱାସ ନାହିଁ?
ବିଶ୍ୱାସ କରିଥିଲି ପୋଲିସ ବାବୁ, ବହୁତ ଭରସା କରିଥିଲି। ମୁଁ ମୋ ଜୀବନ ଦେଇ ତାକୁ ଭଲ ପାଉଥିଲି। ହେଲେ ସେଦିନ ମୋ ପ୍ରତି ତାଙ୍କର ସେ ଅପବ୍ୟବହାର ଦେଖି ସବୁ ବିଶ୍ୱାସ ଭରସା ମୋର ଆଜି ଧୂଳିସାତ ହେଇଯାଇଛି, ଧୂଳିସାତ ହେଲେ।
ତମେ କଣ ଅନ୍ଧୁଣୀ? ସେ ଲୋକଟା ମୋହନ ନୁହେଁ, ଆଉ କେହି ବି ପାରେ।
ପୋଲିସ ବାବୁ, ମୁଁ ସିନା ଅନ୍ଧୁଣୀ, ମୋ ଆଖି ଦିଟାକୁ ସିନା ଦେଖାଯାଉନି, ହେଲେ ମୁଁ ଠିକ ଠିକ ବାସ୍ନା ପାରି ଜାଣିପାରିଛି ସେ ଲୋକଟା ମୋହନ ଛଡ଼ା ଆଉ କେହି ବି ନୁହେଁ।
ଅବିଶ୍ୱାସର ନିଆଁ କ୍ଷଣିକ ଭିତରେ ଖିନଭିନ କରିଦିଏ ପ୍ରେମର କୋମଳ ପାଖୁଡ଼ା। ଅଢ଼େଇ ଅକ୍ଷର ପ୍ରେମ ଜଳେ ପୁଣି ଜଳାଏ। ଆଇନ କହୁଛି ମୁକ୍ତି ଦିଅ, ପ୍ରେମିକା କହୁଛି ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ହେଲେ ମୁଁ କାହାକୁ ନିଜର କରିବି ପୋଲିସ ବାବୁ? ଆଇନକୁ ନା ମୋ ପ୍ରେମର ଭଲ ପାଇଥିବା ଏ ରାଧା? ସବୁ ପରେ ବି ମୁଁ ଆପଣେଇ ନେବି ପୋଲିସ ବାବୁ ମୋ ପ୍ରେମିକାର ଭଲ ପାଇବାକୁ। ହଁ, ମୁଁ ଫାଶୀ ଖୁଣ୍ଟକୁ ଆପଣେଇ ନେବି, ଫାଶୀ ଖୁଣ୍ଟ।
ଥରେ ଭଲ ଭାବେ ଚିନ୍ତା କରି କୁହନ୍ତୁ ମ୍ୟାଡ଼ାମ, ମୁଁ କଣ କରିବି?
ପୋଲିସ ବାବୁ, ନାଇଁ, ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଝୁଲେଇ ଦିଅନ୍ତୁ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ନା, ମତେ ଯେମିତି ଲାଗୁଛି ୟା ଭିତରେ କିଛି ରହସ୍ୟ ଲୁଚି ରହୁଛି। ଯାହା ବି ହଉନା କାହିଁକି, ମତେ ସତ୍ୟର ଅନୁସନ୍ଧାନ କରିବା ପାଇଁ ଏ ମୋହନଟା ଗୋଟେ ନିର୍ଦ୍ଦୋଷ, ଆଉ ତାକୁ ମୁଁ ଉପଯୁକ୍ତ ନ୍ୟାୟ ଦେବି।
ସାରେ, ପ୍ରେମ ଫ୍ରେମ ଉପରେ ଆପଣଙ୍କର ଫୁଲ ଏକ୍ସପ୍ରେସ ଅଛି। ଆଉ ମୁଁ ଯାହା ଭାବୁଛି, ଆପଣ ଏଯାଏଁ କାହିଁକି ବାହା ହଉନାହାନ୍ତି? ସାରେ, କହୁନାହାନ୍ତି ସେ ଝିଅଟା କିଏ?
ସେ ଝିଅଟା ଚନ୍ଦ୍ରକଳା।
ତା ନହେଲେ ମୋ ଡାର୍ଲିଂ ଚନ୍ଦ୍ରକଳା, ତା ଭଉଣୀ ଚନ୍ଦ୍ରକଳା।
ହଁ, ସେଦିନ ମୁଁ ଚମକି ଉଠିଥିଲି ଚନ୍ଦ୍ରକଳାକୁ ଦେଖି, କିନ୍ତୁ ସେ ଚନ୍ଦ୍ରକଳା ଥିଲା।
ତାହା ନହେଲେ ଦିନଟା ତମର, ରାତିଟା ମୋର।
ଓ ସେଟା।
ସେଟ୍ କରିସାରିଲି ନା କଣ?
ସେଟ୍ ମାନେ ସବୁ ସରିଲାଣି, ଖାଲି ଟେକି ଆଣି ବାହା ହବାଟା ବାକି ଅଛି।
ଆଚ୍ଛା, ହଁ,
ଆଚ୍ଛା ମ୍ୟାଡ଼ାମ, ତମ ବାହାଘର ପରଠାରୁ ମୁଁ ତ ତମ ଘରକୁ ଆସିନି କି ବାହାଘରକୁ ମଧ୍ୟ ଇନଭାଇଟ୍ କାର୍ଡ଼ ଖଣ୍ଡେ ବି ପଠେଇ ପାରିଲନି। ଆଚ୍ଛା ମ୍ୟାଡ଼ାମ, ତମ ରାଜକୁମାର ଜଣକ ଦେଖିବାକୁ କାହା ପରି? କଣ ମୋ ପରି?
ସିଏ ଦେଖ ଦେବୁ, ସିଏ ହଉଛନ୍ତି ବହୁତ ବଡ଼ ଲୋକ। ତାଙ୍କର ବାଙ୍ଗାଲୋର ବମ୍ବେରେ ତାଙ୍କ ଭାଇଙ୍କର ବିଜନେସ୍ ଚାଲିଛି। ଆମ ବାହାଘର ବିଷୟରେ ତାଙ୍କ ଘରେ ଇନଫର୍ମେସନ ଦିଆଯାଇନଥିଲା ତ, ସେଥିପାଇଁ ଆମକୁ ଏଇଠି ରହିବାକୁ ପଡୁଛି।
ମାନିବାକୁ ପଡ଼ିବ ତତେ, ଲାଗି ପଡ଼ି ପକେଇଛୁ ଆଉ ନା କଣ?
ଚୁପ୍।
ପ୍ରୀତି, ପ୍ରୀତି,
ଯାହା କହ, ତୋ ଭାଗ୍ୟଟା ନା ତେଜ ଅଛି।
ପ୍ରୀତି, କିଏ ଆସିଛି?
ଏଇ ଦେଖ ଦେବୁ, ଇଏ ହଉଛନ୍ତି ମୋ ପତି ପରମେଶ୍ୱର।
ଆରେ ତୁ?
କଣ ହେଲା, ଏଥର ଡାଉଟ କ୍ଲିୟର ହେଇଗଲା ତ?
ଆରେ ଡାଉଟ୍ ମାନେ ଡାଉଟ୍ କ୍ଲିୟର କଣ, ଫୁଲ୍ ଡାଉଟ୍ରେ ପଡ଼ିଗଲି।
ପ୍ରଭୁ, ତମେ କଣ ଆଗରୁ ଦେବୁକୁ ଚିହ୍ନିଛ?
ନାଇଁ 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 ନାଇଁ, ଏମିତି ରାସ୍ତାଘାଟରେ ଚିହ୍ନା ପରିଚୟ ନା କଣ ସାର୍?
ଆଚ୍ଛା ଦେବୁ, ତୋ ସହିତ ମୁଁ ଏତେ ଦିନ ମିଳାମିଶା କରିଛି, ତୁ ତ ତୋ ପରିବାର ବିଷୟରେ ମତେ କେବେ କିଛି କହିନୁ।
କଣ ଆଉ କରିବି, ତମ ସାରଙ୍କ ପରି ଆମର କଣ ହାଇ ଷ୍ଟାଟସ୍ ଫ୍ୟାମିଲି କି? ଆମେ ତ ତଳ ଶ୍ରେଣୀର ମଣିଷ। ବଡ଼ ଭାଇ ରିକ୍ସା ଚଲାନ୍ତି, ଆଉ ଘରେ ଭାଉଜ, ପୁତୁରା, ମୁଁ। ଆଉ ତୁ ତ ମୋ ବିଷୟରେ ସବୁ କିଛି ଜାଣିଛୁ।
ସତରେ ଦେବୁ, ତୋର ଏ ସତ କହିବା ନୀତିଟା ନା ମତେ ବହୁତ ଭଲ ଲାଗେ। ଏ ଦୁନିଆରେ କିଛି ଲୋକ ଅଛନ୍ତି ନିଜ ଗରିବ ପଣିଆକୁ ଲୁଚେଇବାକୁ ଯାଇ ହାଇ ସୋସାଇଟିର ବାର୍ତ୍ତାଳାପ କରନ୍ତି, କିନ୍ତୁ ତୁ
କେତେ ଦିନ ପ୍ରୀତି, କେତେ ଦିନ ଏମିତି ଏ ଲୋକମାନଙ୍କୁ ମୁଁ ଆଉ ଅନ୍ଧାର ଭିତରେ ରଖିପାରିବିନି ପ୍ରୀତି। ଦିନେ ନା ଦିନେ ଧରା ପଡ଼ିବ ନା, ନା କଣ ସାର୍?
ଠିକ କହିଛ ତମେ, ଠିକ କହିଛ, ଆବସଲ୍ୟୁଟଲି ରାଇଟ୍।
ହଁ ପ୍ରୀତି, ସାର୍ ଆସିବାଟା ଆଜି ଗୋଟେ ଡେରି ହବ, ମୁଁ ଆସୁଛି, ବାଏ।
ହଁ ଶୁଣ, ମଝିରେ ମଝିରେ ଏମିତି ଆମ ଘରକୁ ଆସୁଥିବୁ।
Okay, sure.
Bye.
ପ୍ରୀତି, ମୋ ଜୀବନର ଲାଇଫଷ୍ଟାଇଲଟା ମୁଁ ଭାବୁଛି କିଛି ରଙ୍ଗ ୱେରେ ଗତି କରୁଛି।
ତମେ ଏମିତି ଭାବିବାର ମାନେ?
ଆରେ ବାବା, ମାନେଟା ତ ମୁଁ କିଛି ବୁଝିପାରୁନି, ତମକୁ କ'ଣ କହିବି?
ମାନେ କଣ କହୁଛ? ମୁଁ କିଛି ବି ବୁଝିପାରୁନି। ହଉ ଛାଡ଼ ସେ କଥା। ଶୁଣ, ତମେ ବହୁତ ଟାୟାର୍ଡ ହେଇଯାଇଛ, ଯାଅ ଖାଇକି ଟିକେ ରେଷ୍ଟ ନବ, ତାପରେ ତମକୁ ଫ୍ରେଶ ଲାଗିବ।
ଆରେ ବାବା, ଟାଇଟ୍ ମେଡିସିନଟା ତ ତମ ପାଖରେ ଅଛି, ଗୋଟେ କିମ୍ବା ଦିଟା ଦେଇଦିଅ ନା, ମୁଁ ଏକଦମ ତାଜା ହେଇଯିବି, ତାଜା।
ମାନେ ଚୁପ୍, ତମେ ନା ଭାରି ଦୁଷ୍ଟ ହେଇଗଲଣି।
ମୁଁ କିନ୍ତୁ ଆଜି ଜମା ଛାଡ଼ିବିନି।
ଦେଖ ଡାଡି ଚାଲି ଆସିବେ।
ଆଜି ଯିଏ ଆସୁଛି ଆସୁ, ମୋର ବାସର ରାତିର ଅବଶିଷ୍ଟ ବାକିଟା ମୁଁ ଆଜି ପୁରା କରିନେବି।
ମୋ କଥା ଶୁଣ, ଡାଡି।
ଆସ।
ଡାଡି, କଣ ହେଇଛି
ଆସରେ ମା, ତୋ ପୁଅକୁ ନେଇ ଭିତରକୁ ଆସ।
ଡାଡି? କିଏ ଆସିଛନ୍ତି?
ମଣିଷରେ ମା, ଜାଣିଛୁ ସେଦିନ ଲୋକଟି ଯୋଉ ପରିଶେଷରେ ଶବ ହୋଇ ମୃତ୍ୟୁଶଯ୍ୟା ଦାନ କରିବା ପାଇଁ ଯାଇଥିଲା, ଇଏ ହଉଛି ତାର ସ୍ତ୍ରୀ ଆଉ ପୁଅ।
ହଁ,
ଡାଡି,
ଆପଣ ତାକୁ ବାହାରେ ଛିଡ଼ା କରିଦେଇ ଭିତରକୁ ଚାଲି ଆସିଛନ୍ତି।
ଡାଡି, ସେମାନଙ୍କୁ ଆପଣ କାହିଁକି ଘରକୁ ଡାକୁଛନ୍ତି?
କି କଥା କହୁଛ ପ୍ରଭୁ? ସେଦିନ ସେ ଲୋକଟା ମୋ ପାଇଁ ଏତେ ବଡ଼ ତ୍ୟାଗ କରିଦେଲା, ତା ପରିବାର ପାଇଁ ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ହେଇ ତ ଆସିଲେଣି।
ମାମା, ଏତେ ବଡ଼ କୋଠା ଘରରେ ଆମେ କଣ ରହିବା?
ଆରେ ନାତି ଟୋକା, ତୁ ଏଇଠି ଏଇ ଘରେ ମୋରି ପାଖରେ ରହିବୁ। ସକାଳ ସନ୍ଧ୍ୟାରେ ଆମେ ମିଶିକି କ୍ୟାରମ ଖେଳିବା।
ଆଚ୍ଛା ଅଜା, ସେ ଅଙ୍କଲ ଜଣକ ସେଠି ମୁହଁ ଲୁଚାଇ ଛିଡ଼ା ହୋଇଛନ୍ତି କାହିଁକି? କଣ ଆମକୁ ଦେଖି ଘୃଣା ଲାଗୁଛି?
ଉଠ ଭଉଣୀ, ଏ ଭିକାରୁଣୀ ପାଖରେ ଶୁଖିଲା ଆଶୀର୍ବାଦ ଛଡ଼ା ତମକୁ ଦବା ପାଇଁ କିଛି ନାହିଁ। ନାଇଁ, ସେମିତି କାହିଁ କହୁଛ? ତମର ଏ ଶୁଖିଲା ଆଶୀର୍ବାଦ ମୋ ପାଇଁ ଅତୁଳନୀୟ। ଆଚ୍ଛା ଭଉଣୀ, ଏ ବାବୁ ବୋଧେ ତମ ସ୍ୱାମୀ?
ପ୍ରଭୁ, ଏତିକି ତମେ ଶିଷ୍ଟାଚାର ଶିଖିଲ? ସିଧା ଗେଟ୍କୁ ମୋର ପ୍ରଣାମ କରିବା ପାଇଁ ଏଇଟା କଣ ତମକୁ ଶିଖେଇବାକୁ ପଡ଼ିବ?
କଣ ପ୍ରହସନ ଚାଲିଛି
ଏଠି ଦାଣ୍ଡର ଭିକାରୀ ଭିକାରୁଣୀକି ଘରକୁ ଆଣିବ, ମୁଁ ପୁଣି ତାଙ୍କ ପାଦ ଧୂଳି ନେଇ ପ୍ରଣାମ କରିବି।
କି କଥା କହୁଛ?
ଥାଉ ଅଜା, ଏ ଅଙ୍କଲ ଜଣେ ବଡ଼ ଘରର ଜ୍ୱାଇଁ, ସେଥିରେ ପୁଣି ବଡ଼ ଘରର ବାବୁ। ତାଙ୍କେ ମୁଣ୍ଡ ନୁଆଇଁ ଗୋଟେ ଭିକାରୀର ପାଦ ଧୂଳି ନେଇ ତାଙ୍କ ଇଜ୍ଜତ ଉପରେ ହାମାର ପକାଉଛନ୍ତି।
ଆରେ ନାତି ଟୋକା,
ନା କଣ ଅଙ୍କଲ? ଠିକ କହିଲି ନା?
ଆରେ ନାତି ଟୋକା, ଯା ସେ ଅଙ୍କଲଙ୍କର ପାଦ ଧୂଳି ନେ।
ଡାଡି, ଆପଣ ବହୁତ ଟାୟାର୍ଡ ହେଇଯାଇଛନ୍ତି, ଭିତରକୁ ଯାଆନ୍ତୁ। ପ୍ରଭୁ, ତମେ ପରା କହୁଥିଲ ଆମେ କଣ ଭଡ଼ା ଘରକୁ ଯିବା ବୋଲି। ଦେଖ, ସେ ଭଡ଼ା ଘରେ ମୁଁ ନିଜକୁ ଆଡଜଷ୍ଟ କରିପାରିବିନି। ଯଦି ଯିବି ତମ ଘରକୁ ଯିବି। କଣ ଯିବା?
ପ୍ରୀତି,
ଡାଡି, ତମେ କହିଗଲେ ନା, ଭଲରେ କହୁଛି, ତାଙ୍କୁ ଯାଇକି ମୁଣ୍ଡିଆ ମାର।
ମୁଁ
ହଁ, ତମେ ମୁଣ୍ଡିଆ ମାର। ଦେଖ ଭଉଣୀ, ତମେ ଆଙ୍କ କଥା ଜମା ବି ଧରନି, ଇଏ ବହୁତ ଭଲ। ତମ ସହିତ କିଛି ଦିନ ମିଶିଗଲା ପରେ ତମକୁ ଏଇ ଘରୁ ଜମା ବି ଯିବାକୁ ଦେବେନି।
ହଁ ଭଉଣୀ, ସେଇଟା ତ ମୁଁ ବାବୁଙ୍କ କଥାବାର୍ତ୍ତା ଜାଣିସାରିଛି। ତା ଛଡ଼ା ମୁଁ ହଉଛି ଗୋଟେ ଭିକାରୁଣୀ, ଅନ୍ୟମାନଙ୍କ କଥା ଧରିଲେ ମୁଁ କଣ ପେଟ ପୋଷି ପାରିବି ମା?
ହଉ ହେଲା, ଚାଲ ଗାଧେଇ ପାଧେଇ ନୂଆ ଲୁଗାପଟା ପିନ୍ଧି ପକିବ, ଖାଇ ପିଇ ସାରି ଟିକେ ଶୋଇ ପଡ଼ିବ, ତାପରେ ଯାଇ ଆମେ କେତେ ଗପ କରିବା। ହଁ, ମୁଁ ଭିତରେ ଅଛି, ତମେ ଆସ। ହେଲା?
ଆସୁ ଆସୁ ଏ ଘରେ ଗୋଟେ ତାମସା ଆରମ୍ଭ କରିଦେଲ।
ନାଇଁ ପ୍ରଭୁ, ତମେ ଆମକୁ ଭୁଲ ବୁଝନି। ଆମେ ଏ ଘରକୁ ତମ ସଂସାର ଭାଙ୍ଗିବା ପାଇଁ ଆସିନୁ କି ଝଡ଼ ସୃଷ୍ଟି କରିବା ପାଇଁ ଆସିନୁ।
ତାହେଲେ କାହିଁକି ଆସୁଥିଲ? ଯଦି ପେଟକୁ ଦିଗୁଣ୍ଡା ଦାନା ଯୋଗାଡ଼ କରିପାରିଲନି, କୁହ କି ପୋଖରୀ ଦେଖି ସୁସାଇଡ କରିଦେଲନି।
ତମେ କଣ କଥା କହିଲା ଶିଖିଲଣି? ହଁ, କହିବନି କାହିଁକି? ମୋ ବାପାଙ୍କ ଝାଳ ତମ ଦେହ ଉପରେ ରକ୍ତବିନ୍ଦୁ ହେଇ ବହୁଛି ନା? ମୋ ବାପାଙ୍କ ଯୋଗୁ ଆଜି ତମେ ଇଞ୍ଜିନିୟର ହେଇଛ। ଆଉ ମୁଣ୍ଡକୁ ହାତ ପାଇଗଲା ତ ମୁହଁ ଉପରକୁ ହେଇଗଲା। ଆଉ ତଳ ବୁଡ଼ିର ମଣିଷକୁ କେମିତି ଚିହ୍ନିବ ତମେ?
ରାଜା, ଆରେ
କଣ କହିଲୁ ତୁ? କଣ କହିଲୁ?
ଏ ରାଜା, ଆରେ ସେ ତୋ ଦାଦା। ଏ ବାବା, ତାଙ୍କୁ କଣ ସେମିତି କୁହନ୍ତି? ଆରେ ଯା, ଦାଦାକୁ ଭୁଲ ମାଗିବୁ, ଯା। ଆରେ ଯା, ଭୁଲ ମାଗିବୁ।
ନା,
ଘରେ ତମେ ଚାଲିଯିବ।
ନାଇଁ ପ୍ରଭୁ, ତମେ ସେମିତି କୁହନି। ମୁଁ ଯିବିନି, ଯିବିନି, ଯିବିନି ଘର ଭିତରକୁ।
ମୁଁ କହୁଛି ଚୁପଚାପ ଘର ଭିତରକୁ ଯାଅ।
ମୁଁ କହୁଛି, ଘର ଭିତରକୁ ଯିବିନି। ମାର ଦେବ, ତମ ମନ ଇଚ୍ଛା ପର୍ଯ୍ୟନ୍ତ ମାର ମତେ। ତମ ମନ ଶାନ୍ତି ହବା ପର୍ଯ୍ୟନ୍ତ ମାର ପ୍ରଭୁ, ମତେ ମାର। ହଁ, କାହିଁକି ମାରିବନି ତମେ? ଏଇ ହାତରେ ପରା ମୁଁ ତମକୁ ଦିନେ ଖୁଆଇ ଦେଇଥିଲି, ସେଇଥିପାଇଁ ତମ ହାତଟା ଆଜି ମୋ ଗାଲ ପର୍ଯ୍ୟନ୍ତ ଉଠିଗଲା ପ୍ରଭୁ। ମନେ ପକେଇଲ ପ୍ରଭୁ, ତମେ ଯେତେବେଳେ ଅଜଣା ରୋଗରେ ପଡିଥା, ତମ ପାଇଁ ମୁଁ କେତେ ଓଷା କେତେ ବ୍ରତ କରିଛି, ରାତି ସାରା ଅନିଦ୍ରା ହେଇ ତମ ସେବା କରିଛି। ଆଜି ଦେଇଦେଲ ପ୍ରଭୁ।
ସବୁ କାମ ତ ଶଳା ଖାଲି ଘାଣ୍ଟି। ଏ ଶଳା କୁକୁରଟା ଆଇଲା କୋଠୁକିରେ?
ଏତେ ରାତିରେ କିଏ ଡାକୁଛ ହେ, କବାଟ ଖୋଲା। ହନୁମାନଙ୍କର ଲାଳ ଗଡଉଛି, ହନୁମାନଙ୍କର ଲାଳ ଗଡଉଛି, ଗଛରେ ପାଚିଲା ବେଲ। ଏତେ ରାତିରେ କିଏ ଡାକୁଛ ହେ, କବାଟ ଖୋଲା। ଏତେ ରାତିରେ କିଏ ଡାକୁଛ ହେ, କବାଟ ଖୋଲା। ଆଲୋ, ଭୂତ ପଶି ଯାଇଛି ଘରେ। ହେଇଟି ଶୁଭୁଛି, ଦୌଡ଼ି ଆସ, ଦୌଡ଼ି ଆସ, ଭୂତ ପଶି ଯାଇଛି। ଏ ଭୂତ ପଶିଗଲାଣି ମୋ ଘରେ, ମୁଁ ଜାଣେ। ହେ, ଯଦି ଭୂତ ପଶିଗଲା ମୁଁ ଡରୁଛି କଣ ପାଇଁ? ଏଟା ହାଞ୍ଚି ରୁଗୁଣି ହେଇଥିବ, କଣ୍ଟା ହେଇଥିବ। ହେ, ମୁଁ ଗୋଟେ ବଡ ଡାହାଣୀ, ସିଏ କଣ ମତେ କରିବ? ଆପୁଡ଼ିକି ଖାଇଦେବି। ରହିଥା ଟିକେ, ରହିଯା। ଇଏ ପୁଅ ଉଠରେ। ଆଉ ଭଙ୍ଗା ଚେୟାରଟା ତ ହାବୁଡ଼େ ପଡିଛି, ଆଉ କାହିଁ ଛାଡ଼ିବି? ଇଏ ଦେଲା, ଆଉ ଯୋଉ ଦିଟା ଟାଙ୍କ ଭାଙ୍ଗିଛି, ଆଉ ଦିଟା ଟାଙ୍କ ମୁଁ ଭାଙ୍ଗିଦେବି। ଆଉ କଣ, ଆଉ ଗଲା ମୂଳରୁ ଯିବ ଆଉ କଣ?
ଏଇ ଶଳା ଏଇଠି ରଞ୍ଜକଳା, ତୁ କଣ ମତେ କଣ କରୁଛୁ, ଉଠଉଛୁ ବାଡେଇ ବୋଲି?
କଣ? ଆରେ କଣ୍ଡୁଆ ବୁଢା, ତୁ କୁଆଡେ ଆଇଛୁ?
କୁଆଡେ ଆଇଛୁ?
ଶଳା ମୁଁ ଆଉ ଗୋଟେ କାଲି ସକାଳୁ ଆଣିବି, ସଦା ମତେ କହୁଛି ବୁଢା। ଆଇଲ।
କଣ ଲୋ?
କାଲି ସକାଳୁ ଆଉ ଗୋଟେ ଆଣିବି ତୋ ବୋଉକୁ ଲୋ।
ମୋ ବୋଉକୁ ଆଣିବୁ? ହେଇଟି ମୋ ବୋଉ ତ ଉପରକୁ ଗଲାଣି। ଅନେଇଲୁ ଚିଞ୍ଚୁ ମତେ କିଏ ନା ତୋର ଏଡ଼ିକି କଣ୍ଟୁ ନା ପୁଣି ଆଇଛୁ ଏ ଘରକୁ।
ହଁ, ଚିହ୍ନିଛି। ହେଟି।
କଣ?
ମୁଁ ହଉଛି ଖାଲି ଗଞ୍ଜାମିଆ। ଶଳା ଏମିତି ଗଞ୍ଜେଇ ପିଇବି ଯେ ଶଳା ତତେ ନିଶା ହେଇଯିବ।
ହଁ, ଗଞ୍ଜା ମିଆଁ, ସେ ମିଆଁଟାକୁ କାଟିଦେଲେ କଣ ରହିଲା? ଇଏ ହେଲା ସେଇଆ। ଆଉ ଏତେ ରଙ୍ଗ ଦେଖାନି, ଭୁଲରେ କିଛି କହନି, ମୋ ଘରୁ ପଳା, ନ ତ ଟାଙ୍କ ବାଡେଇକି ଗୋଡ ଭାଙ୍ଗିଦେବି।
ହଁ,
କହୁ ସତ କହୁଛି, ଗୋଡ ହାତ ସବୁ ଭାଙ୍ଗିଦେବି ତୋର। କଣ କହୁଛୁ?
କାଇଁ କୋଉଟାରେ ବାଡେଇବୁ ବା?
କୋଉଥିରେ ବାଡେଇବି?
ହଁ,
ଆର ପରା ଭଙ୍ଗା ଚିଆଟା ଉଠେଇଥିଲି, ତୁ ଛାନିଆରେ ଉଠି ପଇଲୁ।
ଏଇରେ ବାଡେଇବୁ?
ହଁ,
ଆଉ ମୁଁ କଣ ବା ଏଠି କଣ କାଚ ପିନ୍ଧିଛି?
କାଇଁ କାଇଁ ମୋ ସହିତ ଯୁଦ୍ଧ କରିବୁ?
କାଇଁ ଦେଖିବି? ହଁ,
ଆସୁନୁ, କିଏ ମନା କରୁଛି?
କାଇଁ ଦେଖିବା କେମିତି ମାରୁଛୁ।
ଆରେ ଡେଙ୍ଗୁ, ତତେ କୋବି ନଦେବି ମୁଁ।
ହଁ ହଁ ଲୋ, ଏଇ କଥାକୁ ଫେରିଗଲା କଲିକତାକୁ ମାଇପ।
ଖାଲି କଣ କଲିକତା କଲିକତା ହଉଛୁ? କଲିକତାରେ କଣ ମାଇପ ରଖିଛୁ କିରେ? କଲିକତା କଲିକତା, ଭଲରେ ଯିବୁ ନା ଦେଖିବୁ?
ମାଇପ ନାଇଁ ଲୋ, କାଇଁ ଦେଖିବା କେମିତି ତୋ ବଳ।
ଯା। ଆରେ ଇଏ ଯୋଉ ହିଟରେ ଆଇଥିଲା ପୁରା ଚାଣ ଛାଡ଼ି ଦେଇ ପଳେଇଥାନ୍ତା। ତମେ ଆଇଛ କିଏ? ଏଇ ଶୁଣୁନ ବା, କଣ ପଳେଇଲା ମାନେ ଗଲା ମୋର।
ବୁଝିଲ, ସେ ଶଳା ବୁଢା ପଳେଇଲା, ଭଉଣୀ ରାସ୍ତା ଖୋଲିଲା।
ତମେ ଠିକ ଟାଇମରେ ଆସିଛ, ନହେଲେ ସେ ଯୋଉ ହିଟରେ ଆଇଥିଲା ପୁରା ଜାଣ ଛାଡ଼ି ଦେଇ ପଳେଇଥାନ୍ତା।
ଆଉ ମୁଁ ଟିକେ ଢାଳିବି।
ନାଇଁ ଆସ ଏଇଠି, ଏଇଠିକି ଆସ। ମୁଁ ବୁଝି ଯାଇଛି, ମୁଁ ପୁରାପୁରି ସମ୍ପୂର୍ଣ୍ଣ ବୁଝି ଯାଇଛି ତମେ କେତେ ହିଟରେ ଆଇଛ। ହଉ, ଯଦି କହୁଛ ତାହେଲେ ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ।
ହଁ, ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ତୁ ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ଜମା କରିବିନି। ଆରେ ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ତୁ ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ତୋ ସବୁ ଆହେ ଚାଲିଛି ଏ କାଣ୍ଡ, ଚାଇଁସିଆଣ ହେଇ କାଇଁ ପୁରଉଛ ମୁଣ୍ଡ। ତମକୁ ଗାଁ ଦାଣ୍ଡରେ ଛିଡେଇବି ଯଦି ବାହାନା ଦବ। କିସ କରିବେ ତୁ? ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।
ମୋ ଶ୍ୱଶୁରକୁ କେହି ନାଲି ଆମ୍ବ କହିବନି, ହେଲା?
ତୁ ପରବଳ କାହିଁକି ଏତେ ହଉଚିଲ? ଧପ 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 ଧପ, ତୁମ ତଳ ଘର ବୋର୍ଡ କାଇଁ ହଉଚିଲ? ଧପ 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 ଧପ, ତୋ ଭିତର ଘର ହୋଲ୍ଡର ଦାଉ ଦାଉ ହେଇ ଦାଉ ଦାଉ ହେଇ ତାତି ଯାଉଛି, ତାତି ଯାଉଛି। ତୋର କାମ ହେବ, କାମ ହେବ ମେନ୍ ସୁଇଚ, ତୋର କାମ ହେବ, କାମ ହେବ ମେନ୍ ସୁଇଚ, ତୋର କାମ ହେବ, କାମ ହେବ ମେନ୍ ସୁଇଚ, ତୋର କାମ ହେବ, କାମ ହେବ ମେନ୍ ସୁଇଚ।